କେନ୍ଦୁଝର ବିଜେଡିକୁ ବଡ଼ ଝଟ୍‌କା। ଇସ୍ତଫା ଦେଲେ କେନ୍ଦୁଝରଗଡ଼ ମ୍ୟୁନିସିପାଲିଟି ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାଶ। ତାଙ୍କ ସହିତ ୯ ଜଣ ବିଜେଡି କାଉନସିଲର ବି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏ ସମ୍ପର୍କରେ ରାଜ୍ୟ ବିଜେଡି ସଭାପତିଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ଯଦିଓ ଏଠାରେ ବିଜେପିର ଅଧ୍ୟକ୍ଷ ନିକୁ ସାହୁ ଅଛନ୍ତି, ତାପରେ ବି ଆଜି ବିଜେଡିର ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସଙ୍କ ସହିତ ୯ ଜଣ ବିଜେଡି କାଉନସିଲର ଇସ୍ତଫା ଦେଇଛନ୍ତି। ଜିଲ୍ଲାର ୩ ଜଣ ସାଧାରଣ ସମ୍ପାଦକ ମଧ୍ୟ ଦଳରୁ ଇସ୍ତଫା ଦେଇଛନ୍ତି। ବିଜେଡିରୁ ଇସ୍ତଫା ଦେଇଥିବା ୯ କାଉନସିଲର ହେଲେ ଶରତ କୁମାର ସାହୁ, ଅବିନାଶ ମିଶ୍ର, ଦୟାନିଧି ପାତ୍ର, ପଦ୍ମିନୀ ପାତ୍ର, କରୁଣାକର ମାଝୀ, ଭଗବାନ ନାୟକ, ସବିତା ପଟ୍ଟନାୟକ ଏବଂ ହେମନ୍ତ କୁମାର ପତି। ସହଯୋଗୀ ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଜିତେନ୍ଦ୍ର, କେନ୍ଦୁଝରରେ ବିଜେଡିର ମ୍ୟୁନିସିପାଲିଟି ଉପାଧ୍ୟକ୍ଷ, ୯ ଜଣ କାଉନସିଲର, ୩ ଜଣ ସାଧାରଣ ସମ୍ପାଦକ ଯେତେବେଳେ ଏକକାଳୀନ ଇସ୍ତଫା ଦେଉଛନ୍ତି ପ୍ରାଥମିକ ସଦସ୍ୟ ପଦରୁ, କୋଉଠି ନା କୋଉଠି କୁହାଯାଇପାରେ ଯେ କେନ୍ଦୁଝର ବିଜେଡି ଏବେ ଧରାଶାୟୀ ଗ୍ରାଉଣ୍ଡ ରୁଟ୍ରୁ।
ନିହାତି ନିହାତି ଦେଖନ୍ତୁ, ଆମେ ଯଦି କହିବା କେନ୍ଦୁଝରରେ ଯୋଉ ବିଶେଷ କରି ମୋହନ ମାଝୀଙ୍କ ସରକାର ଆସିଲା ପରେ, ଯେହେତୁ ମୋହନ ମାଝୀ ନିଜେ ସଦର ନିର୍ବାଚନ ବିଧାୟକ ଭାବେ ପ୍ରତିନିଧିତ୍ୱ କରିଛନ୍ତି ଏବଂ ସେ ମଧ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ ସେଇ ଦିନଠାରୁ ବିଜେଡିର ସଂଗଠନ ଦୁର୍ବଳ ହେବାରେ ଲାଗିଛି। ଯଦି ଦେଖିବା ଆମେ କିଛି ଦିନ ତଳେ ତିନୋଟି ପଞ୍ଚାୟତ ମଧ୍ୟ ବିଜେଡି ହାତରୁ ଖସି ଯାଇଥିଲା। ଏବେ ପାଳିଥିଲା କେନ୍ଦୁଝର ମ୍ୟୁନିସିପାଲିଟିର, ଯୋଉଟାକି ମୋହନ ମାଝୀଙ୍କର ନିର୍ବାଚନ ମଣ୍ଡଳୀରେ ଥିବା ଏକମାତ୍ର ପୌରାଞ୍ଚଳ କେନ୍ଦୁଝରଗଡ଼ ମ୍ୟୁନିସିପାଲିଟି। ଏଥିରେ ଯଦି ବା ପ୍ରତ୍ୟକ୍ଷ ନିର୍ବାଚନରେ ବିଜେପିର ପ୍ରାର୍ଥୀ ନିକୁଟ ସାହୁ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ, କିନ୍ତୁ ସଂଖ୍ୟାଗରିଷ୍ଠତାରେ ବିଜେଡି ଥିଲା। 13 ଜଣ, 13ଟି ସିଟ୍ ନେଇ, 21ରୁ 13 ସିଟ୍ ନେଇକି ସଂଖ୍ୟାଗରିଷ୍ଠତା ବିଜେଡି ହାସଲ କରିଥିଲା, ଯାହାଫଳରେ କି ତାଙ୍କର ଉପାଧ୍ୟକ୍ଷ ପଦ ସେମାନେ ହାତେଇ ପାରିଥିଲେ ଏବଂ ସେଇ ଦିନଠାରୁ ଉପାଧ୍ୟକ୍ଷ ପଦ ବିଜେଡି ହାତରେ ଥିଲା। କିନ୍ତୁ ଏଇ କିଛି ଦିନ ହବ ଯାହା ଚର୍ଚ୍ଚା ହଉଥିଲା କି କେନ୍ଦୁଝରରେ ଏକ ସମୂହ ଗୋଷ୍ଠୀ, କାଉନସିଲର ମାନଙ୍କର ଏକ ସମୂହ ଗୋଷ୍ଠୀ ବିଜେଡି ଛାଡି ବିଜେପିରେ ମିଶିଯିବେ ଏବଂ କେନ୍ଦୁଝରଗଡ଼ ପୌରପାଳିକା ବିଜେପି ହାତକୁ ପଳେଇବ, ସେଟା ଆଜି ସତ ହୋଇଛି। ଆଜି ଆମର ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାଶ ତାଙ୍କ ସମେତ ଆଉ 8 ଜଣ, ସମୁଦାୟ 9 ଜଣ ବିଜେଡି ଛାଡି ଚାଲି ଯାଇଛନ୍ତି ଏବଂ ବିଜେପିରେ ମିଶିଲା ପରେ ବିଜେପି ସଂଖ୍ୟା 17 ହୋଇ ସେ ସଂଖ୍ୟାଗରିଷ୍ଠତା ହାସଲ କରିଛି। କିନ୍ତୁ ଆମେ ଯଦି ଦେଖିବା, ଏଇଟା ଆଜିର ନୁହେଁ, ଗତ ନିର୍ବାଚନରୁ ଯେତେବେଳୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେଣି ସେଇ ଦିନରୁ ବିଜେଡି ସଂଗଠନ ଦୁର୍ବଳ ହେଇ ଲାଗିଛି। ଯେମିତି ଆପଣ ଦେଖିବା ବିଭିନ୍ନ ସଭା ସମିତିରେ ଯିଏ ବିଜେଡିର ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ର, ସିଏ ମଧ୍ୟ ବହୁ ସମୟରେ ମୋହନ ମାଝୀକୁ ପ୍ରଶଂସା କରିବା, ସନାତନ ମହାକୁଡ଼ ଦଳ ବିରୋଧରେ ଯାଇ ସନାତନ ମହାକୁଡ଼ ବିଜେଡିରୁ ବହିଷ୍କାର ହେବା, ବିଜେଡିରୁ ନିଲମ୍ବନ ହେବା, ଏସବୁ ଯଦି ଆମେ ଦେଖିବା ଦିନକୁ ଦିନ ଦିନେ ନା ଦିନେ ଧୀରେ ଧୀରେ ଦୁର୍ବଳ ହେଇ ଚାଲିଛି ବିଜେଡିର ଯୋଉ ସଂଗଠନ। କାରଣ ବିଜେଡିର ସଂଗଠନ ଦୁର୍ବଳ ହେଇ ଚାଲିଛି, ଗୋଟେ ପରେ ଗୋଟେ ନେତା ନିଜକୁ ନିଜର ସୁରକ୍ଷା ପାଇଁ ବିଜେଡି ଏବେ ଛାଡ଼ିବାକୁ ବାଧ୍ୟ ହଉଛନ୍ତି ଏବଂ ଛାଡୁଛନ୍ତି ଏବଂ ଛାଡ଼ିକି ସେମାନେ ଅନ୍ୟ ଦଳ, ବିଶେଷ କରି ଶାସିତ ରାଜ୍ୟରେ ଯୋଉ ଶାସିତ ଦଳ ବିଜେପିକୁ ଯିବା ପାଇଁ ମନ ବଳାଉଛନ୍ତି ଏବଂ ଆଜି ମଧ୍ୟ ସେଇଭଳିଆ କେନ୍ଦୁଝରଗଡ଼ରେ ମ୍ୟୁନିସିପାଲିଟିରେ ହେଇଛି। ପ୍ରିୟରଞ୍ଜନ।
ନିଶ୍ଚିତ ଭାବରେ ଜିତେନ୍ଦ୍ର, ବର୍ତ୍ତମାନ ସମୟରେ ବିଜେଡିର ଗଡ଼ ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି କେନ୍ଦୁଝରରେ ଗ୍ରାଉଣ୍ଡ ରୁଟ୍ରୁ। ୟାର ଅନେକ କାରଣ ରହିଥାଇପାରେ। ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସନରେ ଅଛନ୍ତି ଏବଂ କେନ୍ଦୁଝରରୁ ସେ ବିଧାନସଭାକୁ ଆସିଛନ୍ତି, କୋଉଠି ନା କୋଉଠି ତାଙ୍କର ନେତୃତ୍ୱରେ ବିଜେଡିର ଗଡ଼ ଧ୍ୱଂସ ହେଉଛି ବୋଲି ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଉଛି, ଆପଣ ଯେମିତି କହୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।